ଛତିଶଗଡ଼ରେ ଧାନ କ୍ୱିଣ୍ଟାଲ 2500 ପରେ ଓଡ଼ିଶାରେ ଇମ୍ପାକ୍ଟ। ପଡ଼ୋଶୀ ରାଜ୍ୟରେ ଧାନ ବିକିବା ପାଇଁ ଅଧିକ ଆଗ୍ରହୀ ଚାଷୀ। ସେପଟେ ବୋନସ୍ ନ ବଢ଼ାଯିବା ନେଇ କେନ୍ଦ୍ରକୁ ଦୋଷ ଦେଲେ ସୂର୍ଯ୍ୟ, ଜବାବ ରଖିଲା ବିଜେପି। ଅଦିନିଆ ବର୍ଷା ଫସଲ ଉଜାଡ଼ିବା ପରେ ଭବିଷ୍ୟତକୁ ନେଇ ଚିନ୍ତାରେ ଚାଷୀ। ତୁରନ୍ତ କ୍ଷତିପୂରଣ ଦାବିରେ ରାସ୍ତାକୁ ଓହ୍ଲାଇଲା କୃଷକ ସଂଗଠନ। ମନ୍ତ୍ରୀ କହିଲେ ଆକଳନ ପରେ ଦିଆଯିବ ସହାୟତା। ସରୁନି ଦାଦନ ଦୁଃଖ। ଆନ୍ଧ୍ର ପରେ ମୁମ୍ବାଇରୁ ଆସିଲା ନିର୍ଯାତନାର ନୂଆ କାହାଣୀ। କୌଶଳକ୍ରମେ ଖସି ଆସି ବଖାଣିଲେ ଦୁଃଖ। ମନ୍ତ୍ରୀଙ୍କ ସଫେଇ, ଦାଦନ ରୋକିବାକୁ କରିଛୁ 17 ସହାୟତା। ପୁରୀ ଜିଲ୍ଲାରେ ବେକାବୁ ହେଉଛି ବାର୍ଡ ଫ୍ଲୁ। 3 ଦିନରେ ମରାଗଲାଣି 11,000ରୁ ଅଧିକ କୁକୁଡ଼ା। ଏଣେ ଛାନିଆ ଚିଲିକା କର୍ତ୍ତୃପକ୍ଷ। ମନ୍ତ୍ରୀ କହିଲେ ସ୍ଥିତି ନିୟନ୍ତ୍ରଣ ଲାଗି ନିଆଯାଉଛି ପଦକ୍ଷେପ। ଆଇଏନ୍ଏକ୍ସ ମିଡିଆ ମାମଲା, ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା। ୟୁପିଏ 1ରେ ଅର୍ଥମନ୍ତ୍ରୀ ଥିବାବେଳେ ଅନୁକମ୍ପା ଦେଖାଇଥିବା ନେଇ ରହିଛି ଅଭିଯୋଗ। ଏବଂ ବାୟୁସେନାର ବଳ ବଢ଼ାଇବ ଇସ୍ରୋର ନୂଆ ସାଟେଲାଇଟ୍ ଆଙ୍ଗ୍ରି ବାର୍ଡ। ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା GSAT-7A। ଆଗୁଆ ସାମରିକ ସୂଚନା ସହ ନିୟନ୍ତ୍ରଣ ପ୍ରଣାଳୀକୁ ସଂଯୋଗରେ ହେବ ସହାୟକ।